ହାତୀ କ'ଣ ଜଙ୍ଗଲରେ ଚାଲୁନି? କାହିଁ ସିଏ ତ ଝଡ଼ୁନି, ସେଥିପାଇଁ ମୁଁ ଝଡ଼ିବିନି ବୋଲି।
ସାଙ୍ଗ ସାଙ୍ଗ।
ସେ ସେଇଭଳିଆ ମୁଁ ଝଡ଼ିବି ନା ନାହିଁ, ମୁଁ ଝଡ଼ିବିନି ବୋଲି ସେ ମୋତେ ଗୋଟେ ଏଇଭଳିଆ କହିଥିଲା। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳୁ ଉଠିକି ଆମେ ଏବେ ଟି ବ୍ରିଜ୍ରେ ଆଉ ପ୍ରାତଃ ଭ୍ରମଣରେ ଦୁଇ ଜଣଙ୍କ ବାହାରି ଆସିଛୁ। ଏବେ ଟିକେ ଚାଲିବୁ ବ୍ରିଜ୍ରେ। ବ୍ରିଜ୍ରେ ଚାଲିବୁ, ପୁଣି ଫେରିବୁ। ଆଉ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଆସିକି ଚାଲିବା ପାଇଁ ବ୍ରିଜ୍ ଉପରେ। ପିଲାମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ଆମେ ଚାଲି ଚାଲିକା ଯାଉଛୁ। ମୋର ଗୋଟେ ସାଙ୍ଗଟେ କହିଥିଲା ମୋତେ, ହାତୀ କ'ଣ ଜଙ୍ଗଲରେ ଚାଲୁନି? କାହିଁ ସିଏ ତ ଝଡ଼ୁନି, ସେଥିପାଇଁ ମୁଁ ଝଡ଼ିବିନି ବୋଲି।
ସାଙ୍ଗ ସାଙ୍ଗ।
ସେ ସେଇଭଳିଆ ମୁଁ ଝଡ଼ିବି ନା ନାହିଁ, ମୁଁ ଝଡ଼ିବିନି ବୋଲି ସେ ମୋତେ ଗୋଟେ ଏଇଭଳିଆ କହିଥିଲା। କହିଲା, ତେଣୁ ଦୌଡ଼ିବା ପାଇଁ ସେ କହିଥିଲା, ଆମେ ଚାଲୁଛୁ, ସେଥିପାଇଁ କହିଲା ଜଙ୍ଗଲରେ କ'ଣ ହାତୀ ଚାଲୁନି? ସେ ତ କାହିଁ ଝଡ଼ୁନି, ତମେ ଝଡ଼ିବନି ଜମାରୁ।
ସାଙ୍ଗକୁ ପଚାରି।
ତା କଥାକୁ କାଉଣ୍ଟର କରିକି ମୁଁ ଏବେ ଚାଲୁଛି, ଦେଖିବା ଝଡ଼ୁଛି ନା ଝଡ଼ୁନି।
ସାଙ୍ଗ ଯୋଉ କହିଲା କଥାଟା, ସମ୍ଭବ ଗୋଟେ ଶରୀର ଯାହାର ଯାହା, କୁକୁରଟା କହିବ ମୁଁ ଚାଲୁଛି ଝଡୁନି, ହାତୀର ଶରୀର ତ ସେୟା। ଖାଲି କଥାଟା କୋଉଠି ଶିଖିକି, ମାନେ ଶିଖିଛି ନା ମନୁ ବାହାର କରିକି କହିଦେଉଛି?
କହିଲା ତ ସେ, ଆଉ ଆମେ କ'ଣ କରିବା?
ଯାହା ଶରୀରଟା, ହାତୀ ଶରୀର କେମିତି ଝଡ଼ିବ? ହାତୀ ଶରୀର ଯାହା, ଶରୀର ଯାହାର ଗଠନ ପୁଣି ଆଠଟା ମଣିଷ କମେ ଅଧିକ।
ଆମେ ଏଥର ଦୌଡ଼ିବା, ଆଉ ଚାଲିବାନି। ଏଇଠି ଗୋଟେ ମାଛ ମରା ହଉଛି। ଆରେ ବା, ଏଇଠି କିଛି ପିଲା ରନିଂ କରିକି ଫେରୁଛନ୍ତି। ଆଉ ଏଠି ତ ତଳେ ଗାଧଉଛନ୍ତି ଲୋକମାନେ। ଆଉ ଆସେ ଆସେ, ଏମିତି ଚାଲିଲେ ଆମେ ସେ ତା କଥା ସତ ହେଇଯିବ, ମାନେ ମୁଁ ଝଡ଼ିବିନି ଆଉ। ତୁ ଶୀଘ୍ର ଆସେ। ତୁ ସିନା ଅଛୁ ସ୍ଲିମ୍ ଫିଟ୍ଟା, ମୁଁ ପୁରା ଏକ୍ସଟ୍ରା ଲାର୍ଜ ହେଇଗଲିଣି। ପଳେଆ। ଟିକେ ସେପଟୁ ଚାଲିକି ଆସିଲେଣି, ଆମର ଏ ଆସୁଛି, ଅଧା ଅଧା ବାଟରେ ରହୁଛି। ମୋତେ ଲାଗିଲାଣି ଯାହା ରହିବା ଦେଖିକି ମୋ ସାଙ୍ଗର ଅଭିଶାପ ମୋ ଉପରେ ଫଳିଯିବ। ଆମେ ଭାବିଛୁ ସିଂହନାଥ ପର୍ଯ୍ୟନ୍ତ ଯିବୁ ବୋଲି, ଦେଖ କେତେ ବାଟ ଯାଇପାରୁଛୁ। ପୁଣି ଫେରିବାର ଅଛି ନା। ପିଲା ଯାଉଛନ୍ତି, ଇଏ ସବୁ ଅଧା ଅଧା ବାଟ। ଆରେ, ପୁଣି ରହିଲାଣି, ଟିକେ ବାଟ ଆସିଲା, ପୁଣି ରହିଲା। ରହି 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 ରହି, ହଁ, ମୁଁ କିନ୍ତୁ ରହିବିନି। ପଛଘୁଞ୍ଚା ନାହିଁ ବୀରର ଜାତକେ। ଯିବା ସିଂହନାଥ ପର୍ଯ୍ୟନ୍ତ, ଆଉ ସେଇଠୁ ଫେରିବା। ଆରେ ଆସେ। ପାଣି ଶୁଖି ଯାଇଛି ଏଇଭଳିଆ। ଏଇ ଗୋଟେ ଧାର ହେଇଯାଇଛି, ସେପଟେ ଗୋଟେ ଧାର ହେଇଯାଇଛି, ଏତିକି ଶୁଖି ଯାଇଛି ପାଣି। ଏଇଠି ବହୁତ ସ୍ରୋତ ହେଉଛି। ଏଇଠି ବସିଛି, ଗଲାନି। ମୁଁ ଗଲି ଚାଲି ଚାଲି ଏତେ ବାଟ, ସେ ଗଲାନି, ଏଇଠି ବସିଛି। ଆମର ଏବେ ସକାଳ ବୁଲା ସରିଲା। ଏବେ ଆମେ ବାହାରିଲୁ ଦୁଇ ଜଣ ଯାକ। ସେ କିନ୍ତୁ ଚାଲିଲାନି, କାଲି ଅଧିକ ଚାଲିବ, ଆଜି କମ୍ ଚାଲିଛି। ଆରେ ତୋ ସ୍ଲିମ୍ ଫିଟ୍ ଅଛି, ତୁ ନ ଚାଲିଲେ ଚଳିବ। ଏ ମୁଁ ନ ଚାଲିଲେ ବସିଯିବି କାଳେ ଆଉ।
ଚର୍ବି ବାହାର କଲା।
ହୁଁ।
ଚର୍ବିଟା କମେଇବାକୁ ପଡ଼ିବ।
ଚର୍ବି କମେଇବାକୁ ପଡ଼ିବ। ନେଇଯାଅ କାଟିକି ଚର୍ବି ଗୁଡ଼ା ସବୁ। ବୋଟଲଟା ଧର।
ବୋଟଲ ଧରି ଭିଡ଼ିଓ କରେନି, ଭିଡ଼ିଓ ନିଶା ଆଉ।
ହଁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍।
ସତରେ ଆମେ ଏଇ ଗାଁରେ ଜନ୍ମ ହେଇଛୁ, ସେତିକି ଗର୍ବ ଅନୁଭବ କରୁଛୁ ଯେ ଆମେ ବୈଦେଶ୍ୱରରେ ଜନ୍ମ ହେଇଛୁ। ଏତେ ସୁନ୍ଦର ଜାଗା ବୋଧେ ଆଉ କେଉଁଠି ମିଳିବନି।
ମୋନାଲିରେ ଜନ୍ମ ହେଇଛନ୍ତି।
ଯେଉଁମାନେ ମୋନାଲିରେ ଜନ୍ମ ହେଇଛନ୍ତି, ସେମାନେ ବି ନିଜକୁ ଗର୍ବ କରୁଥିବେ, ସେ ମୋନାଲିରେ ଜନ୍ମ ହେଇଛନ୍ତି ଏତେ ସୁନ୍ଦର ଜାଗାରେ। ସତରେ ଯାହା ନିଜ ଗାଁ ନିଜକୁ ଭାରି ପସନ୍ଦ ସମସ୍ତଙ୍କର, ହେଲେ ଆମ ଗାଁ ଟିକେ ପସନ୍ଦ ଅଧିକ। ଆଉ ଆମ ଗାଁରେ ସବୁ ଅଛି, ପ୍ରାକୃତିକ ସମ୍ପଦରେ ଭରିପୁର ହେଉଛି ଆମ ଗାଁ। ଥଣ୍ଡା ହେଇଯାଇଛି, ତେଣୁ ଭଏସଟା କ'ଣ କହିଲେ କ'ଣ ଶୁଭୁଛି କିଛି ଶୁଭାଯାଉନି କ୍ଲିୟରଲି। ଆରେ ଚାଲୁନ, ସିଧା ପଳେଇବା। ହଉ, ଆମେ ଏବେ ଗୋଟେ କେମିତିଆ ରାସ୍ତାରେ ଯିବୁ ଦେଖିବେ। ଏବେ ଥିଲେ ବ୍ରିଜ୍ରେ ତଳକୁ ଆମେ ଯାଇଥାନ୍ତୁ ହେରି, ସେ କିନ୍ତୁ ଗୋଟେ ସର୍ଟକଟ୍ ରାସ୍ତା ଆପଣେଇଛି ଏମିତିଆ ଗୋଟେ ରାସ୍ତାରେ ଯିବାକୁ, ଚୋରଙ୍କ ଭଳିଆ। ଭାଇରେ, ଗୋଟେ ସର୍ଟକଟ୍ ରାସ୍ତା ଆପଣେଇଛି। ଏଠି ଖସିଯିବ ଯଦି କାଳେ ଗୋଡ଼ ହାତ ଛିଡ଼ିଯିବ। ପୁଣି ମଦ ବୋଟଲ ସବୁ ପଡ଼ିଛି ଏଠି, ଭାଙ୍ଗି ଭୁଙ୍ଗିକି ପକେଇଛନ୍ତି। ଏପଟେ ରାମନାଥ ଯିବା ପାଇଁ ବାଟଟା, ଏପଟେ ଗଲେ ରାମନାଥ ଯିବାକୁ ପଡ଼ିବ। ସେଠି ଏଇଠି ସବୁ ଘର ସବୁ ହେଇଥିଲା, ଯେଉଁ ବ୍ରିଜ୍ ତିଆରି ହେଉଥିଲା ସେଥିପାଇଁ ଟେମ୍ପୋରାରୀ ଘର ହେଇଥିଲା। ଏଠି ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି ସବୁ। ସରିଗଲା ବ୍ରିଜ୍ କାମ, ଆଉ କ'ଣ ହେବ। ଏ ଲୋକେସନଟା ଏମିତି ଅଛି, ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ ବଢ଼ିଆ ହେଇଛି।